ଭୋକର ଛାତି ଥରା ଚିତ୍ର, ଖାଇବାକୁ ଦେଇପାରିଲେନି ବୋଲି ତିନି ଛୁଆଙ୍କୁ ସରକାରଙ୍କୁ ଦେଇଦେଲେ ବାପା। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅଞ୍ଚଳରୁ ଆସିଛି ଭୋକ ଅଭାବର ଏଭଳି ଏକ ଘଟଣା। ନିଜ ଛୁଆଙ୍କ ମୁହଁରେ ଦୁଇ ଓଳି ଖାଦ୍ୟ ଦେଇ ନ ପାରିଲେ ନାହିଁ ଦିନ ମଜୁରିଆ ବାପା ରାହୁଲ କୁମାର। ଶେଷରେ ଅସହାୟ ହୋଇ ତିନି ଛୁଆଙ୍କୁ ସରକାରଙ୍କ ହାତରେ ଟେକି ଦେଇଛନ୍ତି। ପତ୍ନୀ ଅନ୍ୟ ଜଣେ ପୁରୁଷଙ୍କ ସହ ଚାଲିଯିବା ପରେ ଚାରି ସନ୍ତାନଙ୍କ ଦାୟିତ୍ୱ ଏକାକୀ ମୁଣ୍ଡାଇଥିଲେ ରାହୁଲ। କିନ୍ତୁ ଦିନ ମଜୁରିଆରେ ଯେତିକି ରୋଜଗାର ହେଉଥିଲା, ସେଥିରେ ପରିବାରର ପେଟ ପୋଷିବା ମଧ୍ୟ କଷ୍ଟକର ହୋଇପଡ଼ୁଥିଲା। ଆଉ ଧୀରେ ଧୀରେ ଖାଦ୍ୟ ଅଭାବରୁ ଛୁଆମାନେ ଅସୁସ୍ଥ ହେବାକୁ ଲାଗିଲେ। ଆଉ ଶେଷରେ ଶିଶୁ ସୁରକ୍ଷା ବିଭାଗ ଓ ଚାଇଲ୍ଡ ୱେଲଫେୟାର କମିଟିର ଦ୍ୱାରସ୍ଥ ହୋଇଥିଲେ ରାହୁଲ। ନିଜର 5 ବର୍ଷର ପୁଅ, 8 ଓ 10 ବର୍ଷର ଝିଅଙ୍କ ଲାଳନ ପାଳନ ପାଇଁ CWC ନିକଟରେ ଆବେଦନ କରିଥିଲେ। CWC ପକ୍ଷରୁ ଘଟଣାର ଯାଞ୍ଚ କରାଯାଇଥିଲା। ପରିବାର ବାସ୍ତବ ସ୍ଥିତି ଦେଖିବା ପରେ ତିନି ଶିଶୁଙ୍କୁ ନିଜ ହେଫାଜତକୁ ନେଇ ବାଳଗୃହକୁ ପଠାଇ ଦିଆଯାଇଛି।